ମାନସ ରଞ୍ଜନ ରାଉତ, ମୁଁ TPWDLର ସାଧାରଣ ସମ୍ପାଦକ।
ଆଜି ଯେଉଁ ବାର୍ଷିକ ଉତ୍ସବ ଅଛି, ମୁଖ୍ୟତଃ କେଉଁ କେଉଁ କାର୍ଯ୍ୟବସ୍ତୁ ଉପରେ ଆଲୋଚନା ହେବ?
ଆଜି ଆମର ଟୋଟାଲ OPTCL, OHPC, GRIDCO, OPTCL ଯେତିକି ଆମର ବିଦ୍ୟୁତ ବିଭାଗ ଅଛି, ସବୁର ଇଞ୍ଜିନିୟର ମାନେ ଆଜି ଆମେ ବାର୍ଷିକ ଅଧିବେଶନ କରୁଛୁ। ଆଉ ମେନ୍ ଏଇଥିରେ ଟାଟା ଆସିଲା ପରେ ଆମର ଇଞ୍ଜିନିୟର ମାନଙ୍କର, ମୋ ଓଡ଼ିଆ ଆମର ଯେଉଁ ଇଞ୍ଜିନିୟର ମାନେ କ୍ୟାଡର ମାନେ ଥିଲେ, ତାଙ୍କର କ'ଣ ଲାଭ କ୍ଷତି, କେଉଁଠି ବେଟର ହେଉଛି, କେଉଁଠି ୱର୍ଷ୍ଟ ହେଉଛି, ତା ଉପରେ ଆମେ ଆଜି ଆଲୋଚନା କରିବା ପାଇଁ ଆମେ ଏଠି ବର୍ତ୍ତମାନ ଏକତ୍ରିତ ହେଇଛୁ।
କିଏ କିଏ ଆସୁଛନ୍ତି ଆପଣ?
ଆମର ବିଶ୍ୱେଶ୍ୱର, ଆମର ଟୁଡୁ ସାର୍ ଆସୁଛନ୍ତି ଆମର ମୁଖ୍ୟ ଅତିଥି ଭାବରେ, ଆଉ ଆନନ୍ଦ ମହାପାତ୍ର ଯିଏକି ଆମର ଆନାଲିଷ୍ଟ ଅଛନ୍ତି, ସିଏ ଆସୁଛନ୍ତି ଆମର ଚିଫ୍ ଗେଷ୍ଟ ହିସାବରେ।
ଦାବି କ'ଣ?
କ'ଣ ରହିଥିଲା ଆଜ୍ଞା ମୁଖ୍ୟ ଆଲୋଚନା ଚକ୍ର?
ଦାବି କ'ଣ ରହିବ?
କୋଉ କୋଉ ବିଷୟବସ୍ତୁକୁ ଆପଣ ବିଶେଷ ବିଶେଷ ଭାବରେ ଧ୍ୟାନ ଦେଉଛନ୍ତି?
ମୁଖ୍ୟ ହେଉଛି ଆମର ଯେତିକି ଇଞ୍ଜିନିୟର ମାନେ ଅଛନ୍ତି ଗ୍ରାଉଣ୍ଡ ଲେଭେଲରେ, ଜେଇ ହେଲା, ସେକ୍ସନ ଅଫିସର ହେଲେ, ସବ୍ ଡିଭିଜନ ଅଫିସର ହେଲେ, ଇଞ୍ଜିନିୟର୍ସ ହେଲେ, ତାଙ୍କର ଯେଉଁ ମୂଳ ସମସ୍ୟା ଗୁଡ଼ାକ, କ'ଣ ପ୍ରୋବ୍ଲେମ୍ ହେଉଛି ଯେ ତାଙ୍କୁ ସେବା ଦେବାରେ ବା ଟାଟା ମ୍ୟାନେଜମେଣ୍ଟ, ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସରକାର ତାକୁ ମାନେ ଟାଟା ମ୍ୟାନେଜମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି ଆମର ଚାରିଟା ଡିସ୍କମ୍କୁ। ସେଇ ଡିସ୍କମ୍ରେ ଯେଉଁ ସମସ୍ୟା ଗୁଡ଼ାକ ହେଉଛି, ଆମର ତାଙ୍କର ଲୋକ, ଟାଟାର CTC ଲୋକ ଭର୍ସେସ୍ ଆମର ଯେଉଁ ଓଡ଼ିଆ ଲୋକ, ଯେଉଁ ଓଡ଼ିଶା ଲୋକ ଥିଲେ, ତାଙ୍କ ଭିତରେ ଯେଉଁ ଡିଫରେନ୍ସେସ୍ ହେଉଛି, ତା ଉପରେ ନେଇକି ଆଜି ଆଲୋଚନା ଆମର ହେଉଛି।
କ'ଣ ଡିଫରେନ୍ସ ମାନେ କ'ଣ ହେଉଛି ପାର୍ଥକ୍ୟଟା ଯୋଉ?
ବହୁତ ଜାଗାରେ ବହୁତ ପ୍ରକାର ହେଉଛି। ଆପଣଙ୍କର ଜଷ୍ଟ ଲାଇକ୍ ଗୋଟେ ହେଉଛି କ୍ୟାଡର ରିଷ୍ଟ୍ରକ୍ଚରିଂ ହେଇଛି। କ୍ୟାଡର ରିଷ୍ଟ୍ରକ୍ଚରିଂରେ ଯେଉଁ ଲେଭେଲରେ ଆମର ପ୍ରମୋସନ୍ ହେବା କଥା, ସେ ରେଟ୍ରେ ହେଇନି। ଆମକୁ ସ୍ପେସିଆଲି ଡିପ୍ଲୋମା କ୍ୟାଡରକୁ ବିରୋଧ କରାହେଇଛି ବହୁତ ଜାଗାରେ, ଯେଉଁଠିକି ଉପର ଲେଭେଲରେ ସିଟ୍ ଖାଲି ଅଛି, କିନ୍ତୁ ଦେଖିଲା ଗୋଟେ ଡିପ୍ଲୋମା ଇଞ୍ଜିନିୟରକୁ ଉପରକୁ ଚଢ଼ିବା ପାଇଁ ଦିଆହେଉନି। ଏମିତି ବହୁତ ପ୍ରକାର ସମସ୍ୟା, ଯେଉଁଟା mother step mother attitude ଯେଉଁଟା ଶୁଣା ହେଉଛି, ସେଇଟାକୁ ଆମେ ବିରୋଧ କରିବା ପାଇଁ ଆଜି ଏକଜୁଟ ହେଇଛୁ।
ଆଚ୍ଛା, ଆମ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ସରକାରଙ୍କୁ, କ'ଣ ରହିବ ଆପଣଙ୍କ ଦାବି?
ସରକାର, ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ସହିତ ଗୋଟେ ଆଲୋଚନା ରଖାଯାଉ। ଏନର୍ଜି ସେକ୍ରେଟାରୀ ସାର୍ ଆମର ସାଙ୍ଗରେ ଥରେ ଆଲୋଚନା କରନ୍ତୁ, ଆମ ସମସ୍ୟା ଗୁଡ଼ାକ ଡାଇରେକ୍ଟ ଶୁଣନ୍ତୁ, ସୋ that ଆମେ ବେଟର ଏକ୍ସପ୍ଲେନ୍ କରିପାରିବୁ ଆଉ ବେଟର ଆମର ଓଡ଼ିଶାର ଜନସାଧାରଣଙ୍କୁ କେମିତି ବିଜୁଳି ଆମେ ସମସ୍ୟା ଦେଇପାରିବୁ, ଆମ ପାଖରେ କ'ଣ ହଡଲ୍ସ ହେଉଛି, ସେଗୁଡ଼ାକ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଧନ୍ୟବାଦ।